ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ମୋର ଚଣା ଆଳୁ ସିଝା ହେଇଗଲାଣି, ଗୁଗୁନି ବନେଇବି ମୁଁ। ପିଲାମାନେ ସ୍କୁଲ, ମାନେ ପିଲାମାନେ କ'ଣ, ବାବୁ ତ ଯିବନି ସ୍କୁଲ, ଝିଅ ଯିବ କଲେଜ, ତ ବାବୁର ସ୍କୁଲ ଛୁଟି। ତ ତାପରେ ଦେଖନ୍ତୁ, ଏବେ ମୁଁ ଇଡ଼ଲି ପାଇଁ ବାଟି ଦେଇଥିଲି ରାତିରେ, ତ ବେଟରଟା ପୁରା ରେଡ଼ି ହେଇଗଲାଣି। ଇଡ଼ଲି ବନେଇବି ଆଉ ଗୁଗୁନି ଆଳୁ ତରକାରୀ କରିବି। ବାସ୍, ଗୁଗୁନି ଆଳୁ ତରକାରୀ କି ଇଡ଼ଲି ଆଉ ଚଣା ତରକାରୀ ବହୁତ ହି ଆମ ସମସ୍ତଙ୍କର ଘରେ ଫେଭରେଟ୍। ଆଉ ସାମ୍ବାର ବହୁତ କମ୍ ବନାଏ, କିନ୍ତୁ ପ୍ରାୟ ଆମର ଚଣା ଆଳୁ ତରକାରୀ ହିଁ ବନେ। ତ କଡ଼େଇ ଗରମ ହେଲା ପରେ ସୋରିଷ ତେଲ ପକେଇଦେବି, ତାପରେ ଟିକେ ସୋରିଷ ଫୁଟେଇଦେବି। ସୋରିଷଟା ଫୁଟିଗଲା ପରେ ଏଥିରେ ମୁଁ କଟା ପିଆଜ ପକେଇଦେବି। ପିଆଜକୁ ଟିକେ ସମୟ ଭାଜିବି। ଗୁଗୁନିଟା ମାନେ ମୁଁ ବି ପତଳା ଗୁଗୁନିଟା ବନଉଛି, ଆଉ ଗୋଟେ ଶୁଖିଲା ଗୁଗୁନି ବି ବନେ, ସେଇଟାକୁ ଆମେ ରାଗ ଚଣା ବୋଲି କହୁ। ସେଇ ରେସିପିଟା ବି ଗୋଟେ ଦିନ ମୁଁ ସେୟାର କରିବି। ଭିତରେ ମୋର ଇଡ଼ଲିଟା ହେଇଛି କି ନାହିଁ ଦେଖୁଥିଲି, ତ ଟିକେ ସମୟ ବାସ୍ ଢିଲା ହେବ, ତାପରେ ମୁଁ ବନ୍ଦ କରିଦେବି। ହେଇ ହେଇ ପଳେଇ ଆସିଲା, ବଢ଼ିଆ ଫୁଲିଥିଲା ଇଡ଼ଲି ଯାକ। ତାପରେ ଦେଖନ୍ତୁ, ଏବେ ମୁଁ କଞ୍ଚା ଲଙ୍କା ଆଉ ଟମାଟୋ କାଟିକି ରଖିଥିଲି, ପକେଇଦେଲି। ବେଳେବେଳେ ମୁଁ ଗୁଗୁନିରେ ଟମାଟୋ ପକାଏ, ବେଳେବେଳେ ପକାଏନି। ତ କଞ୍ଚା ଲଙ୍କା ମଧ୍ୟ ପକେଇ, ଟମାଟୋ ପକେଇବନି ତାର ଗୋଟେ ଅଲଗା ଫ୍ଲେଭର ଆସିବ, ନ ପକେଇଲେ ତାର ଗୋଟେ ଅଲଗା ଫ୍ଲେଭର ଆସିବ। ଭଲ ଲାଗେ, ଦୁଇଟା ଯାକ ହିଁ ଭଲ ଲାଗେ। ତାପରେ ଅଦା ରସୁଣ ବଟା ପକେଇଦେଲି ଗୋଟେ 1.5 ସ୍ପୁନ୍। ଏବେ ମସଲାକୁ ପିଆଜ ଆଉ ଟମାଟୋ ସହିତ ଭଲସେ କଷିବି। ଟମାଟୋ ପୁରା ନଇଁ ଗଲେ ଯେଉଁ ଚଣା ଆଳୁ ସିଝେଇଥିଲି, ମାନେ ବାଟୁଳାକୁ ଆମେ ଚଣା ବୋଲି କହୁ, ସେଇଟା ପକେଇବି। ତା ଆଗରୁ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେବି ଆଉ ଲୁଣ ପକେଇକିରି ମୁଁ ମାନେ ଚଣାରେ ସିଝେଇ ଦେଇଥିଲି, ତ ଆଉ ଏକ୍ସଟ୍ରା କିଛି ଲୁଣ ପକଉନି। ଯଦି ଆପଣମାନେ ଚଣା ଆଳୁରେ ଲୁଣ ପକେଇକି ସିଝେଇ ନଥିବେ, ତାହେଲେ ଏବେ ବି ଲୁଣ ପକେଇବେ, ମସଲା ସହିତ କଷିଗଲା ଆସିବ। ଗୋଟେ ଥରକରେ ତାଇନି ସିଝେଇ ଦେଇଥାଉଛି। ଆଉ ଏବେ ଆଳୁ ବି ମଧ୍ୟ ପକେଇଥିଲି, ତ ଆଳୁ କାଢ଼ିଦେଲି, ଟିକେ ସମୟ ଭାଜିବି, ତାପରେ ଚଣାଟାକୁ, ସିଝା ଚଣାଟାକୁ ପକେଇଦେବି। ତ ଗୁଗୁନିରେ ନା, ଏ ଯେଉଁ ପତଳା ଗୁଗୁନିଟାରେ ଚଣାଟା ଟିକେ ମୁଁ ବେଶୀ ସିଝେଇ ଦିଏ। ଆଉ ଯଦି ମୁଁ ଶୁଖିଲା ଚଣା ମାନେ ରାଗ ଚଣା କରେ, ତାହେଲେ ଚଣା ଯାକ ଟିକେ ଗୋଟା ଗୋଟା ଥିଲେ ଖାଇବା ଭଲ ଲାଗେ। କିନ୍ତୁ ଗୁଗୁନିରେ ନା ଇଡ଼ଲି ଆଉ ଚକୁଳି ମାନେ ଖାଇବା ପାଇଁ ଟିକେ ପତଳା ପତଳା ଥିଲେ ହିଁ ଭଲ ଲାଗେ। ତ ଟିକେ କ'ଣ ନା ମୁଁ ବେଶୀ ଟିକେ ଆଉ ଗୋଟେ ସିଟି ଏକ୍ସଟ୍ରା ଦେଇଦିଏ। ତ ଦେଖନ୍ତୁ, ଏମିତି ମାନେ ସିଝିଛି, ବେଶୀ ବି ପୁରା ଏମିତି ଚୋପା ସହିତ ଗୋଳିଲା ଯାଇ ସିଝିନି, ବାସ୍ ମାତ୍ର ଟିକେ ବେଶୀ ବଏଲ୍ ହେଇଛି। ଆଉ ଏମିତି କଲେ ମାନେ ସେ ଗୁଗୁନିର ମାନେ ଫ୍ଲେଭରଟା ଖାଇବାକୁ ଭଲ ଲାଗେ। ତ ସେଥିପାଇଁ ମୁଁ ଏମିତି ସିଝେଇ ଦେଇଛି। ତାପରେ ଏବେ ଟିକେ ସମୟ ଆଉ ଗୋଟେ 2 ମିନିଟ୍ ଟିକେ ଘାଣ୍ଟା ଘାଣ୍ଟି କରିକିରି ଯେତିକି ପାଣି ଦେବା କଥା ଦେଇଦେବି। ଆଉ ଦେଖନ୍ତୁ, ଟିକେ ପତଳା ପତଳା ହିଁ ତ ହବ ଇଡ଼ଲି ସାଙ୍ଗରେ ଖାଇବା ପାଇଁ। ଚକୁଳି ସାଙ୍ଗରେ କ'ଣ ନା ଟିକେ ସେମି ଗ୍ରେଭି ହେଲେ ବି ଚଳିବ, କିନ୍ତୁ ଇଡ଼ଲି ସାଙ୍ଗରେ ତ ଦରକାର ହିଁ ବେଶୀ ପାଣି। ଆଉ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆଉଥିବେ, ବାସନ ମାଜୁଛନ୍ତି ତାଙ୍କେ, ସେଥିପାଇଁ ଏକା ଜୋରଦାର ସାଉଣ୍ଡ ଆସୁଥିବ ମଝିରେ ମଝିରେ। ତ ଇଡ଼ଲିଟା ବି ରେଡ଼ି ହେଇଗଲାଣି ମୋର, ବାସ୍ କାଢ଼ିଦେବି ଆଉ ତାପରେ ଝିଅକୁ ଦେଇଦେବି, ଖାଇ ଦେଇକିରି ଝିଅ କଲେଜ ଯିବ। ଆଉ ଆମେ ବି ସବୁ କାଢ଼ିକି ରଖିଦେବି ଘର କାମ, ମାନେ ସେମାନେ ପଳେଇ ଆସିବେ ତା ଆଗରୁ ମୁଁ ରୋଷେଇ କାମରେ ଫ୍ରି ହେଇଗଲା ପରେ, ମାନେ ଯିଏ ବାସନ ମାଜୁଛନ୍ତି ସେ ବାସନଟା ମାଜିଦେବେ। ଘରଟା ମଧ୍ୟ ଉପରୁ ଝାଟାଇକି ପୋଛୁଛନ୍ତି, ପୁଣି ଗନ୍ଧିଆ ହେଉଛି, କିନ୍ତୁ କ୍ଲିନ୍ ଗୋଟେ ଥର ହେଇଯାଉଛି ନା। ଗୁଡ୍ ମର୍ଣ୍ଣିଂ ଝିଅ।
Good morning.
ବସ୍, ଏଇଟା କାଟ ଦେ ଟିକେ। ରାତିରେ କାଲି ଅନିଅନ୍ ପିଆଜ ପକେଇ ପରଟା କରିଥିଲି। ହଁ, ତିନିଟା ଖାଇଦେ। ସରୁ ଇଡ଼ଲି ଖାଇବ ନା। ପିଆଜ ପକେଇ ପରଟା କରିଥିଲି ଯେ ଥିଲା, ସେ ଇଡ଼ଲି ନେଇକି ଯିବ ଝିଅ। ଲୁଣ ଠିକ୍ ଅଛି ତରକାରୀର, ଗୁଗୁନିର? ଆଉ ପକେଇବି ନା? ଝିଅ ଏବେ ପଳେଇବ କଲେଜ। ମୋର ବି ବ୍ରେକଫାଷ୍ଟ ବନା ସରିଲା, ବାସ୍ ଝିଅର ଲଞ୍ଚ ବକ୍ସ ରେଡ଼ି କରିବି। ଇଡ଼ଲି ଗୁଗୁନି ସେ ନେଇକି ଯିବ ସ୍କୁଲକୁ।
5ଟା ଦେଇଦିଅ, 5ଟା। ଫୋର୍ ଖାଇକି କ'ଣ ରହିବୁ? ଫ୍ରିଜ୍ରୁ ଗୋଟେ ଆପଲ୍ କାଟିଦେ, ବାନାନା ସାଇଡ଼୍ରେ ଅଛି, ନେଇଯା ଗୋଟେ। ଫାଇଭ୍ ଦେଇଦେଲେ ଭଲ ହୁଅନ୍ତା ଝିଅ। ଛୋଟ ଛୋଟ ଇଡ଼ିଲି, ଛୋଟ ଛୋଟ ଇଡ଼ିଲି ଝିଅ।
ସେଇଟା ଛୋଟ, ବଡ଼ କୋଉଟା ତାପରେ?
ବଡ଼ ବୋଲି ବଡ଼ ବଡ଼ ତାଟେ ଇଡ଼ଲି, ତାଟେ ଇଡ଼ଲି, ଛୋଟ ଛୋଟ ଯା। 5ଟା ଦେଇଦେଉଛି ହେଲା। କାଲି ଖାଇଲେ ଚାରିଟା ପଟା।
ଫୋର୍।
ଫୋର୍। ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଏବେ ମୋର ବ୍ରେକଫାଷ୍ଟ କରା ସରିଗଲା, ଇଡ଼ଲି କରିଦେଇଛି, ଗୁଗୁନି। ଆଉ ହବି ବି ସବୁ ପାଣି ପକେଇବି, ଯେତିକି କାମ କାଲି ହେଇଥିଲା ନା, ସବୁ ପାଣି ପକେଇବି। ସବୁ ଯାକ ଜାଗାରେ ପାଣି ପକେଇବି। ତଳକୁ ଯାଇଛନ୍ତି, ତଳେ ସବୁ ମାଟି ସେ ସବୁ ଯାହା ବାହାରିଥିଲା ୱେଷ୍ଟେଜ୍ ସବୁ ତଳେ ଅଛି। ଆଜି ସେମାନେ ଧରିକି ଆସିବେ ଗାଡ଼ି, ଛୋଟିଆ ଟ୍ରକ୍ଟେ, ସବୁ ଜିନିଷ ୱେଷ୍ଟେଜ୍ ଜିନିଷ ସବୁ ନେବ। ତା ସହ ସହ ମୁଁ ଯାହା ଘରର ମଧ୍ୟ ସବୁ ୱେଷ୍ଟ ଜିନିଷ ଆଣା ସବୁ ଫିଙ୍ଗିଦେବି। ଚିମିନି ମଧ୍ୟ ନୂଆ ଆଣିବୁ, ସେ ଚିମିନିଟା କିଛି ୟୁଜ୍ ନାହିଁ, ଆଉ କାହାକୁ ଦେବି, କେଉଁଠି ଟାଇମ୍ ନାହିଁ, କେଉଁଠି ରଖିବି। ତ ସେ ସବୁ ତାଙ୍କେ ଯଦି ନେବେ ନେବେ, ତାଙ୍କୁ କୁହାହେଇଗଲା, ତୁମେ ଯଦି ନେବ ବୋଲେ ନିଅ, କ'ଣ ଜିନିଷ ସବୁ ତଳେ ରଖିଦେବୁ, ତୁମେ ଯଦି ଭିତରୁ କ'ଣ ନେଉଛ ନିଅ, ନହେଲେ ଫିଙ୍ଗ, ଯାହା କରୁଛ କର। ତ ଚାଲନ୍ତୁ, ଏମିତି ଗୋଟେ ଗୋଟେ କାମ ସରିବ ଆଜି। ସେ ସବୁ ଜିନିଷ ନା ସିଭିଲ୍ ୱାର୍କ ପୁରା ମାନେ 80-85% ହେଇଯିବ, ଆଉ ବାକି ଅଳ୍ପ କିଛି ରହିବ। ସେମାନେ ପଛେ ପଛେ ଆସିକିରି କରୁଥିବେ। ଯେମିତି ଯେମିତି ଆମକୁ ସବୁ ଜିନିଷ ବନେଇ ବନେଇ ଯିବୁ ନା, ଯଦି କେଉଁଟା ଟିକେ ଏପଟ ସେପଟ ଲାଗିଲା ବୋଲେ ସେମାନଙ୍କୁ ଡାକିଲେ ସେମାନେ ଆସିକି କହିଛନ୍ତି। ତ ଆଜି ମୋଷ୍ଟଲି ସବୁ କାମ ମାନେ କ'ଣ ଯେ ଫିନିଶ୍ ହେବ। ଝିଅ, ତରକାରୀ ଦେଇଥିଲି ଟିକେ ଆଉ ଗୋଟେ ଇଡ଼ିଲି ଲେଖା, ଗରମ ଗରମ ଭଲ ଲାଗିବ। ପରଟା କାଲି ବନେଇଥିଲି, ମସଲା ପରଟା, ଟିକେ ଜିରା, ପିଆଜ, କଞ୍ଚା ମରିଚ ସବୁ ପକେଇକିରି ଅଟାରେ ଚକୁଟିକି ବନେଇଥିଲି, ବଢ଼ିଆ ଲାଗେ ସେ ପରଟାଟା। ତ ଝିଅ କ'ଣ ନା ଇଭିନିଂରେ ଆସିଲେ କଲେଜରୁ ଭାତ ଖାଇଦିଏ। ଭାତ ଖାଇଦେଲା ପରେ 7ଟା 7:30ରେ କାଲି ସେ ଖାଇଥିଲା। ତ ତାକୁ ଆଉ ଭୋକ ନଥିଲା, କହିଲା ମୋ ପାଇଁ ରଖିଦେବ, ସକାଳେ ମୁଁ ଖାଇବି। ତ ତା ଭାଗଟା ଥିଲା ତିନିଟା ପରଟା, ସେ ବି ଖାଇଦେଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଧନିଆ ପତ୍ର, ପୁଦିନା ପତ୍ର, ବାଇଗଣ, ଆଳୁ, କ୍ଷୀର।
ମାଟି ପାଣି କାଦୁଅ ହେଇଯାଇଛି।
କ'ଣ ଆଳୁ? ନୂଆ ଆଳୁ ପଳେଇ ଆଇଲାଣି ତ।
ନୂଆ ଆଳୁ ପଳେଇ ଆସିଲେଣି। ଦି ହାତ ନେ, ଦି ହାତ ରଖେ, ଦି ହାତରେ। ଆଜି ଜ୍ୟାକେଟ୍ ପିନ୍ଧୁନୁ କି? ଆଉ ଗରମ ଲାଗୁଛି?
ବାଏ।
ଧୀରେ ଧୀରେ, ପାଣି ପଡ଼ୁଛି ପୁରା।
ପୁଣି ଭैया।
ମଜା ହେଇଗଲା। ଏମାନେ କାମ କରିବା ପଳେଇ ଆସିଲେଣି। 9ଟା ହେଲାଣି। ତ ସଫାସଫି ଚାଲିଛି ଆଉ କଫି ଟିକେ ବନେଇ ପିଇବି। କଫି ବନେଇ ପିଇ ସାରିଲା ପରେ ସବୁ ସକାଳର ଯେମିତି କାମ ଚାଲୁଛି ଚାଲିବ ଗୋଟେ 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 ଗୋଟେ। ଆଉ ଠିକ୍ ଅଛି, ଆଗ କଫି ଟିକେ ପିଇଦେବି। ଗାଧେଇ ପଳେଇ ଆସିଲିଣି, ମୁଁ ରେଡ଼ି ହେଇସାରିଲିଣି। ତ ସକାଳୁ ସକାଳୁ ଗାଧେଇ ସାରିଲା ପରେ କପେ କଫି ପିଇବାକୁ ମିଳିଗଲେ ପୁରା ମୁଣ୍ଡଟା ନା ଯେଉଁ ଝାଇଁ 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 ଲାଗୁଥିବ, ନିଦୁଆ ନିଦୁଆ ଲାଗୁଥିବ, ପୁରା ଭାଙ୍ଗିଯିବ। ତ ମୁଁ ଆଜି କଫି ପିଇବି ଆଇଡିସିର କଫି। ଆଇଡିସିର କଫି ହେଉଛି ବିଟେନ୍ ବାଲା କଫି, ଆକୁ ବିଟ୍ କରିବାକୁ ପଡ଼ିବନି, ଇଏ ବିଟ୍ ହେଇକି ଥାଏ। ଏଥିରେ ସୁଗର ବି ଏଡ଼୍ ଥାଏ, ସୁଗର ବି ପକାଇବା ଦରକାର ନାହିଁ। ଆଉ ଦେଖନ୍ତୁ, ଆର ବହୁତ ଗୁଡ଼ାଏ ଫ୍ଲେଭର୍ ଅଛି। ମୋ ପାଖରେ ବି ଅଛି ହେଜଲନଟ୍ ଆଉ କ୍ଲାସିକ୍ କ୍ୟାପେଚିନୋ। ତ ବହୁତ ସାଙ୍ଗ ପଚାରୁଛନ୍ତି ଯେ ଆକ୍ଚୁଆଲି କେଉଁ ଫ୍ଲେଭରଟା ଭଲ। ଆଇଡିସି କଫିର କ୍ଷୀରଟା ବସେଇଛି ନା, ସେଥିପାଇଁ ଦେଖୁଛୁ ଉତୁରି ଆଉ ସେ କାମ ବଢ଼ିବ। ଏବେ ତ ଟେମ୍ପୋରାରୀ କିଚେନ୍ରେ ଯାହା ମାନେ ପରିଶାନ ହେଉଛି ମୁଁ ପୋଛି ପୋଛି ଏତିକି ମାନେ ଜାଗାରେ ରୋଷେଇ କରିବା ପାଇଁ। ଏବେ ଏଇଟା ସବୁ ପୋଛାପୋଛି କଲି, ଆଉ ଥରେ ଉତୁରିଗଲା, ଆଉ ଥରେ କାମ ବଢ଼ିଯିବ। ସେଥିପାଇଁ ମୋର ମନଟା ଆଖିଟା ସେପଟେ ବାରମ୍ବାର ପଡ଼ୁ। ତ ହଁ, ବହୁତ ସାଙ୍ଗ ପଚାରୁଛନ୍ତି ଯେ ଆକ୍ଚୁଆଲି ଆଇଡିସିର କେଉଁ କଫିର ଫ୍ଲେଭରଟା ଭଲ ବୋଲି। ତ ସବୁ ଯାକ ଫ୍ଲେଭର ଅଲଗା ଅଲଗା ତାର ଥାଏ।
ଆଉ ତ ସବୁଯାକ ଫ୍ଲେଭର୍ ନା କଫିର ଅଲଗା ଅଲଗା ଥାଏ ଆଉ ସବୁଯାକ ଫ୍ଲେଭର୍ ବହୁତ ଭଲ ଲାଗେ। ସବୁଠୁ ମାନେ ଯେଉଁମାନେ ଷ୍ଟ୍ରଙ୍ଗ କଫି ପସନ୍ଦ କରନ୍ତିନି, ଟିକେ ମାନେ ଲାଇଟ୍ କଫି ପସନ୍ଦ କରନ୍ତି, ତ ସେମାନଙ୍କୁ ବହୁତ ପସନ୍ଦ ଲାଗିବ ହେଜଲନଟ୍ଟା। ହେଜଲନଟ୍ଟା ଆକ୍ଚୁଆଲି ଆପଣ କୋଲ୍ଡ କଫି ବି ବନେଇ ପାରିବେ। ଆଇଡିସିର ସବୁ ଯାକ କଫି ଯେଉଁ ଆସେ ନା, ସେଥିରେ ଆପଣ କୋଲ୍ଡ କଫି ବି ବନେଇ ପାରିବେ ଆଉ ହଟ୍ କଫି ବି ବନେଇ ପାରିବେ। ଆମ ଓଡ଼ିଶାରେ ତ ଦେଖୁଥିବେ କେତେ ଗରମ ଗରମ ବି ହେଉଛି ନା। କେତେ ଜଣ ସାଙ୍ଗ ବି କହୁଛନ୍ତି, ଦିଦି, ବହୁତ ଗରମ ଲାଗୁଛି ବୋଲି। ସୋନୁ ମଧ୍ୟ, ମୋ ଭାଉଜ, ମମି, ବାବା ସମସ୍ତେ ବି କହୁଥିଲେ, ହଁ, ଏବେ ବହୁତ ଗରମ ଲାଗୁଛି, ଖରା ଦିନ ପରିକା ଗରମ ଲାଗୁଛି। ତ ଆପଣମାନଙ୍କୁ ଯଦି ମାନେ ହଟ୍ କଫିଟା ପସନ୍ଦ ନାହିଁ, ତାହେଲେ କୋଲ୍ଡ କୋଲ୍ଡ କିଛି ପିଇବାକୁ ଇଚ୍ଛା ହେଉଛି, ତାହେଲେ ଆପଣ ହେଜଲନଟ୍ଟା ଟ୍ରାଏ କରିବେ। ହେଜଲନଟ୍ ଫ୍ଲେଭରରେ ନା କୋଲ୍ଡ କଫିଟା ବହୁତ ବଢ଼ିଆ ବନେ। ମୁଁ ବି ବନେଇଥିଲି, ହେଇଗଲାଣି 4-5 ମାସ। ମୁଁ ସେୟାର ବି କରିଥିଲି ରେସିପିଟା। ରେସିପି କ'ଣ, ବହୁତ ଇଜି କୋଲ୍ଡ କଫି ବନେଇବାର। ବାସ୍, ଆପଣ କୋଲ୍ଡ କଫି ବନେଇ ପାରିବେ, ନହେଲେ ହଟ୍ କଫି ବନେଇ ପାରିବେ। କିନ୍ତୁ ମାନେ ବେଙ୍ଗଲୋରରେ, ମୁଁ ତ ରହେ ବେଙ୍ଗଲୋରରେ, ବେଙ୍ଗଲୋର ୱେଦର ତ ପୁରା କୋଲ୍ଡ କୋଲ୍ଡ ୱେଦର, ଏବେ ବହୁତ ଥଣ୍ଡା ପଡ଼ୁଛି। ତ ସେଥିପାଇଁ ମୁଁ ହଟ୍ କଫି ହିଁ ପ୍ରିଫର୍ କରେ। କୋଲ୍ଡ ତ ଆପଣମାନେ ଜାଣିଥିବେ ଯେ ମୁଁ କୋଲ୍ଡ ବି ଖାଏନି। ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ସେଇଟା ସବୁ ମାନେ କୋ ସକାଳେ ସକାଳେ ଟିକେ ଖାଇଦିଏ, ସେଟା ବି ଡର ଲାଗେ ଯେ କୁଆଡ଼େ ଟନସିଲ୍ ପଳେଇ ଆସିବ ବୋଲି। ତ ମୁଁ ସେଥିପାଇଁ ହଟ୍ ହଟ୍ ଏମିତି ବି ଗରମ ପାଣି ବି ପିଏ। ମୋର ଟିକେ ଟନସିଲ୍ ମୋତେ ହେଇଯିବ, ଡର ଲାଗୁଛି, ଥଣ୍ଡା ନା, ସେଥିପାଇଁ। ଉତୁରି ଗଲା, ଉତୁରି ଯାଇଥାନ୍ତା ବେଗା। ତ ଦେଖନ୍ତୁ, ଆର ଟେକ୍ସଚରଟା ଏମିତି ଥାଏ। ଏଇଟା ହେଜଲନଟ୍ ଫ୍ଲେଭରର। ତ ପୁରା ସୁଗର ଆଉ କଫିକୁ ପୁରା ମିକ୍ସ କରିକି ସେମାନେ ପୁରା ମେସିନରେ ସେମାନଙ୍କର ମାନେ କ'ଣ ଯେ ବିଟ୍ କରିଦିଅନ୍ତି ନା, ସୋ ଏମିତି ହେଇଯାଏ ପୁରା ଟେକ୍ସଚରଟା ତାର। ଆଉ ଆମକୁ ନା ଘରୁ ଆଣିକିରି ସୁଗର ପକେଇକିରି ଆଉ ବିଟ୍ କରିବା ଦରକାର ନାହିଁ। କେବଳ ଏଥିରୁ ଗୋଟେ ସ୍ପୁନ୍ କାଢ଼ିବେ, ଗରମ ଗରମ କ୍ଷୀରରେ ପକେଇଦେବେ। ନାଇଁ ଯଦି କୋଲ୍ଡ କଫି ବନାଉଛନ୍ତି, ତାହେଲେ ଏଥିରୁ ଟିକେ କାଢ଼ିକିରି ଆଇସ୍ କ୍ୟୁବ୍ ଟିକେ ପକେଇକିରି ଗ୍ରାଇଣ୍ଡ କରିଦେବେ। ପୁରା ଫେଣଫେଣିଆ କଫି ବନେ, ପୁରା ଶିଶିରି ପ୍ରିୟା କଫି ବନେ, ବହୁତ ଭଲ ବି ଲାଗେ। ଆଉ ମୁଁ ଆର ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଆଉ କମେଣ୍ଟରେ ପିନ୍ ବି କରିଦେବି। ଯେଉଁମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କଫିଟାକୁ ମଗେଇକି ପିଅନ୍ତୁ। ଥରେ ମଗେଇ ପିଅନ୍ତୁ, ଆପଣ କେବେ ବି ଭୁଲି ପାରିବେନି କଫିଟାକୁ। ବହୁତ ହି ମାନେ କ'ଣ ଯେ ବଢ଼ିଆ ଲାଗେ। ଆଉ ମୁଁ ହାଇଲି ରେକମେଣ୍ଡ କରୁଛି କଫିଟାକୁ। ମାନେ ସତରେ ମୋତେ ପର୍ସନାଲି ଭଲ ଲାଗେ। ଆପଣମାନଙ୍କ ଭିତରୁ ବହୁତ ଗୁଡ଼ାଏ ସାଙ୍ଗ କିଣିକିରି ଅଲରେଡ଼ି ପିଇଛନ୍ତି ଆଉ ମୋତେ କମେଣ୍ଟରେ ବି କହିଛନ୍ତି ଯେ ହଁ, ସତରେ ବହୁତ ଭଲ ଲାଗେ ଏ କଫିଟା। ଠିକ୍ ଅଛି। ଆଉ ଯେଉଁମାନେ ଯେଉଁମାନେ ପିଇନାହାନ୍ତି ଏଯାଏଁ, ତ ନିଶ୍ଚୟ ମଗେଇକିରି ପିଅନ୍ତୁ ଆଇଡିସିର କଫି। ଆଇଡିସିର ବହୁତ ଭେରାଇଟିର ଅଛି। ଆପଣ ଏମାନଙ୍କର ୱେବସାଇଟ୍ ଯେତେବେଳେ ଯିବେ, ମୁଁ ଯେଉଁ ଲିଙ୍କ୍ ଦେଇଛି, ସେ ଲିଙ୍କ୍କୁ ପ୍ରେସ୍ କରି ୟାଙ୍କର ୱେବସାଇଟ୍କୁ ଯିବେ। ସେଇଠି ଗଲା ପରେ ଆପଣଙ୍କୁ ଯାହା ଯାହା ଫ୍ଲେଭର୍ ଏମାନଙ୍କର କଫି ଅଛି, ସବୁ ଫ୍ଲେଭର୍ ଶୋ କରିବ। ଆପଣଙ୍କୁ ଯେଉଁ ଫ୍ଲେଭର୍ଟା ପସନ୍ଦ ଆସୁଛି, ଆପଣ ସେ ଫ୍ଲେଭର୍ଟା ମଗେଇବେ। ଆଉ ଅଲ୍ ଓଭର୍ ଇଣ୍ଡିଆରେ ଏମାନଙ୍କର କୋରିୟର ଫ୍ୟାସିଲିଟି ଅଛି। ଏମାନେ କୋରିୟରରେ ଆପଣଙ୍କୁ କଫି ପଠାଇ ପାରିବେ। ଠିକ୍ ଅଛି। ଆମାଜନ୍, ଫ୍ଲିପକାର୍ଟରେ ଏଯାଏଁ ଏମାନଙ୍କର ସେ ସୁବିଧା ହେଇନି। ଯେବେ ହେବ, ମୁଁ ଆପଣମାନଙ୍କୁ କହିବି। ତ ଏବେ ପିଇ ନେବା hot hot coffee, not cold cold coffee, କାରଣ କ୍ଲାଇମେଟଟା ତ କୋଲ୍ଡ କୋଲ୍ଡ ନା, ତ ସେଥିରେ ହଟ୍ ହଟ୍ ଖାଇବାକୁ ଭଲ ଲାଗେ। ତ ଇଏ ରହିଲା ହେଜଲନଟ୍, ଇଏ ରହିଲା କ୍ଲାସିକ୍ କ୍ୟାପୁଚିନୋ। ଗରମ କ୍ଷୀର ପକାଇ ସାରିଲା ପରେ ବାସ୍, ଏବେ ଘାଣ୍ଟି ଦେବା କଥା। ମୋର କପ୍ ଯାହା ସବୁ କୋଡ଼ ରହିଯାଇଛି ଏ ଘର କାମରେ, ମୁଁ ଆଜି ଗ୍ଲାସ୍ରେ ବନେଇ ଦେଉଛି। ସବୁ ବଡ଼ ବଡ଼ କପ୍ ଯାକ ନା, କଫି ମଗ୍ ଯାକ କୋଡ଼େ କୋଡ଼େ ସବୁ ରହିଯାଇଛି। ଦେଖନ୍ତୁ, କେତେ ଫେଣଫେଣିଆ କଫି ରେଡ଼ି ପୁରା। ତ ଦେଖନ୍ତୁ, କଫି ରେଡ଼ି। ତ ଆଇଡିସି କଫିର ଲିଙ୍କ୍ ମୁଁ ମୋର କମେଣ୍ଟରେ ପିନ୍ କରିଦେବି ଆଉ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ନିଶ୍ଚୟ ଚେକ୍ କରନ୍ତୁ ଆଉ ମଗାନ୍ତୁ। ଠିକ୍ ଅଛି। ଗରମା ଗରମ କଫି ସାଉଣ୍ଡ ଆସୁଥିବ, ଦୁରଦାର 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 କାମ ଚାଲିଛି। ଆଉ ମାଇଣ୍ଡ ପୁରା ଫ୍ରେଶ୍। ଏବେ କଣ୍ଡା ଏକା ମୋତେ ମିଳୁଛି ବସିବା ପାଇଁ, ଉଠିବା ପାଇଁ। ଆଉ ସେପଟେ ସବୁ ତ ଗନ୍ଧିଆ। ଏଇ ଗୋଟେ କଣରେ ଏକା ମୁଁ ଯାହା ବି ବସିକିରି ମାନେ କ'ଣ କାମ କଲେ ଦେଖୁଛି, ବାସ୍ ଟାଇମ୍ ପାସ୍ କରୁଛି ଏଇଠି। ତାପରେ ଏଇଟା ଘୋଡ଼େଇ ବି ଦେଉଛି। କାମ ବେଶୀ ଷ୍ଟାର୍ଟ ହେଲା ସିନା, ନହେଲେ ପୁରା ଧୂଳିମଳି ହେବ। ଗୋଟେ ଏକା ରଖାହେଇଛି ହଠାତ୍ କିନା ବସିବା ପାଇଁ, ଉଠିବା ପାଇଁ। କାମ ମାନେ ଦେଖିଲା ସିନା ମୁଣ୍ଡ ବଥା ଷ୍ଟାର୍ଟ ହେଲାଣି। ଥରେ ବନିଗଲା ପରେ ଯାହା କଷ୍ଟ ହେବ ହେବ, ତାପରେ ଆଉ କ'ଣ ମଜା ତାପରେ। ଯା ବ୍ରସ୍ କଲୁ କି? ବେଡ୍ ସାଇଜ୍ କରିଦେ ଝାଡ଼ିକିରି ବାବୁ।
ବଡ଼ ମିସ୍ତ୍ରୀ ତମେ ଆଜ୍ଞା, ତମେ ଗୋଟେ ବଡ଼ ମିସ୍ତ୍ରୀ।
கூலி ஆள் கூட நாமளே கலந்து செய்கிறதுன்னு என்ன வேறு என்ன பிடிச்சி செய்கிறாங்க தெரியல.
ಇನ್ನೊಂದು ಸ್ವಲ್ಪ ಹೈಟ್ ಮಾಡ್ಬೇಕಾಗುತ್ತೆ ಇಲ್ಲಿ ನೋಡಿ.
ಸ್ವಲ್ಪ ಹೈಟ್ ತಗೋತೀನಿ.
ಹಾಂ.
ಸ್ವಲ್ಪ ಹೈಟ್ ತಗೋ.
ಇಲ್ಲಿಂದ ಸ್ಟಾರ್ಟ್ ಮಾಡಿ.
ಹಾಂ, ಅಲ್ಲಿಂದ ಸ್ಟಾರ್ಟ್.
ಇಲ್ಲಿವರೆಗೂ ಮಾಡಿ.
ಹಾಂ.
ಹಾಂ.
हाँ, ऐसे ही, हाँ, ऊपर ऊपर।
ಈ ಥರ ತಾನೆ ಅಲ್ಲಿ ಹಾಕ್ಬೇಕಲ್ಲ ಅಥವಾ ಇಲ್ಲೇ?
ହବିଂ ଆଉ ବାବୁ କରିବେ ବ୍ରେକଫାଷ୍ଟ। ଭଲ ହେଇଛି।